ବ୍ରହ୍ମପୁର ଦିଗପହଣ୍ଡିରେ ଗୁଣି ଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ତଣ୍ଟିଚିପି ହତ୍ୟା। ଦେଢ଼ ମାସ ପରେ ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଗୁଣିଆ ସନ୍ଦେହରେ ଘରେ ପଶି ହତ୍ୟା କରିବା ପରେ ଶବକୁ ମାଟି ଖୋଳି ପୋତି ଦେଇଥିଲେ ଗାଁ ଲୋକେ। ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଧୋବା ମଲ୍ଲିକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଅନିଲ ମଲ୍ଲିକ ଫେରାର ଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଫେରାର ଥିବା ସହଯୋଗୀଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ବଡ଼ ଡୁମ୍ବୁଳା ପଞ୍ଚାୟତ ଛଣବଗଡ଼ ଗାଁର ଦିବ୍ୟାଙ୍ଗ ବୃଦ୍ଧା ସାଇବାଣୀ ମଲ୍ଲିକ ଅକ୍ଟୋବର 8ରୁ ନିଖୋଜ ଥିଲେ। ଗୁଣିଆ ସନ୍ଦେହରେ ଗାଁର କିଛି ଲୋକ ତାଙ୍କୁ ହତ୍ୟା କରି ପୋତି ଦେଇଥିଲେ। ଅକ୍ଟୋବର 10ରେ ସାଇବାଣୀଙ୍କ ଝିଆରୀ ହେମଲତା ଘରକୁ ଆସିଥିବା ବେଳେ ସାଇବାଣୀଙ୍କ ଘର ଖୋଲା ଥିଲେ ବି ତାଙ୍କୁ ପାଇନଥିଲେ। ସାଇ ପଡ଼ିଶାଙ୍କୁ ପଚାରିଥିଲେ ବି କେହି କିଛି କହିନଥିଲେ। ପିଉସୀଙ୍କ ନିଖୋଜ ସମ୍ପର୍କରେ ହେମଲତା ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ଅଫିସକୁ ଆସି ଅଭିଯୋଗ ବି କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ ବି କିଛି ସନ୍ଧାନ ପାଇନଥିଲା। ତେବେ ଗାଁର କିଛି ଯୁବକଙ୍କୁ ସନ୍ଦେହରେ ନେଇ ପଚରାଉଚରା ପରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ସାଇବାଣୀ ଜନ୍ମରୁ ଦିବ୍ୟାଙ୍ଗ ଥିବାରୁ ବିବାହ କରିନଥିଲେ। ପିଲାଟି ଦିନରୁ ସେ ଠାକୁର ପୂଜାକୁ ଭଲ ପାଉଥିଲେ। ସେ ନିଜକୁ ଦେବୀ ସାଧକ ଭାବେ ଗାଁରେ ପରିଚିତ କରାଇଥିଲେ। ଝଡ଼ାଫୁଙ୍କା ମଧ୍ୟ କରୁଥିଲେ। ତାଙ୍କୁ ପୂର୍ବ ଯୋଜନା ମୁତାବକ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗତକାଲି ଆମେ ସେ ଡେଡ୍ ବଡିଟାକୁ ରିକଭର କରିଛୁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଗୁଣିଗାରେଡ଼ି ସନ୍ଦେହରେ ତାକୁ ସେ ବୟସ୍କ ମହିଳାକୁ ହତ୍ୟା କରିଥିଲା, ସେ ଲିଡ୍ କରିକିରି ସେ ଡେଡ୍ ବଡିଟାକୁ ଆମକୁ ଦେଖେଇଛନ୍ତି। ଡେଡ୍ ବଡି ରିକଭର ହେଇଛି, ଡେଡ୍ ବଡିକୁ ପୋଷ୍ଟମର୍ଟମ ରିପୋର୍ଟରେ ପଠାହେଇଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାହେଇଛି।
ସମୟରେ ଆମେ କହି ଆସିଛେ, ଆପଣମାନେ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇ ଗୁଣିଗାରେଡ଼ି ବିରୁଦ୍ଧରେ ସମ୍ବାଦ ପରିବେଷଣ କରିଛନ୍ତି। ଗୁଣିଗାରେଡ଼ି ବିରୁଦ୍ଧରେ ଏକ ପ୍ରକାରର ସତର୍କତା ଅବଲମ୍ବନ କଲା ଭଳିଆ କୌଣସି କାର୍ଯ୍ୟକ୍ରମ ନିଆଯାଇ ପାରୁନାହିଁ, ଯାହାଫଳରେ ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି ଗାଁ ଗହଳିରେ ସେଇଟା ବଳବତ୍ତର ରହିଛି।